ଉପଯୁକ୍ତ ସହାୟତା ମିଳୁନଥିବାରୁ ଗୋପାଳନ ଛାଡ଼ୁଛନ୍ତି ଚାଷୀ। ସରକାରୀ ପ୍ରୋତ୍ସାହନ ଅଭାବରୁ ଗୋପାଳନଠାରୁ ସେମାନେ ଦୂରେଇ ଯାଉଛନ୍ତି। ଗୋସମ୍ପଦର ବଂଶବୃଦ୍ଧି ଓ ଚିକିତ୍ସା ପାଇଁ କାର୍ଯ୍ୟ କରୁଥିବା ପଶୁ ସମ୍ପଦ ବିଭାଗ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟରୁ ଦୂରେଇ ଯାଉଛି। ଗୋଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କାହାର ବି ଆନ୍ତରିକତା ନାହିଁ। ଦେଶ ଓ ରାଜ୍ୟରେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ରିଡ୍ ଗାଈର ବେଶ୍ ଚାହିଦା ଥିବାବେଳେ ଜିଲ୍ଲା ପଶୁ ସମ୍ପଦ ବିଭାଗ ଏହାକୁ ଗୁରୁତ୍ୱ ଦେଉନାହିଁ। ପ୍ରଜନନ ସହାୟତା ଅଭାବରୁ ବିଞ୍ଝାରପୁର ବ୍ରିଡ୍ ଗାଈଙ୍କ ସଂଖ୍ୟା ବୃଦ୍ଧି ହେଉନାହିଁ। ସରକାର ପଶୁ ସମ୍ପଦ ବିଭାଗ ଖୋଲି କର୍ମଚାରୀ ନିଯୁକ୍ତ କରିଥିଲେ ବି ସେମାନେ ଗୋଚାଷୀଙ୍କୁ ସେବା ଯୋଗାଇ ଦେଉନାହାନ୍ତି। ଏହାସହ ଗୋରୁ ଗାଈଙ୍କୁ ରୋଗ ହେଲେ ସରକାରୀ ଚିକିତ୍ସା ସହାୟତା ମିଳୁନଥିବାରୁ ଅଯଥା ଖର୍ଚ୍ଚାନ୍ତ ହୋଇ ଚିକିତ୍ସା କରାଉଛନ୍ତି ଗୋଚାଷୀ, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ଯାଜପୁର ଜିଲ୍ଲା ସଦର ମହକୁମାରୁ ଦେଖିବା ଏହି ରିପୋର୍ଟ।
ସହାୟତା ଅଭାବରୁ ସଙ୍କଟରେ ଗୋମାତା। ମିଳୁନି ଚିକିତ୍ସା, ମିଳୁନି ପ୍ରଜନନ ସହାୟତା। ଦୁର୍ନୀତିରେ ବୁଡ଼ିଛି ପଶୁସମ୍ପଦ ବିଭାଗ। ଅର୍ଥ ଲୁଟୁଛନ୍ତି ସଚିବ ଆର୍ ରଘୁପ୍ରସାଦ। କୃଷି ସହ ଗୋପାଳନ କରି ଜୀବିକା ନିର୍ବାହ କରିଥାନ୍ତି ଯାଜପୁର ଜିଲ୍ଲାର ଅଧିକାଂଶ ଲୋକ। ଖାସ କରି ରାଜ୍ୟ ତଥା ରାଜ୍ୟ ବାହାରେ ବି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ରିଡ୍ ଗାଈର ବେଶ୍ ଚାହିଦା ରହିଛି। ହେଲେ ଏହି ଗାଈଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ଗୋ ସମ୍ପଦର ବିକାଶ ପାଇଁ କାର୍ଯ୍ୟ କରୁଥିବା ପଶୁ ସମ୍ପଦ ବିକାଶ ବିଭାଗର ଉଦାସୀନତା। ଗୋଚାଷୀଙ୍କ ପାଇଁ ପ୍ରଜନନ ସହାୟତା ଯୋଗାଇ ଦେବା ପାଇଁ ସରକାରୀ ବ୍ୟବସ୍ଥା ରହିଛି। ହେଲେ ଭାରତ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଫାଉଣ୍ଡେସନକୁ ଗୋ ପ୍ରଜନନ ଦାୟିତ୍ୱ ଦେଇ ଚୁପ୍ ବସିଛନ୍ତି ସରକାର। ଆଉ ଏହା ପଛରେ ରହିଛି ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦଙ୍କ ବ୍ୟକ୍ତିଗତ ସ୍ୱାର୍ଥ। ବେସରକାରୀ ସଂସ୍ଥା ହାତରେ ଗୋ ପ୍ରଜନନ ଦାୟିତ୍ୱ ଦେଇ ସରକାରୀ ବାବୁମାନେ ନିଜେ ଫିଲ୍ଡକୁ ନ ଯାଇ ହାତ ବାନ୍ଧି ବସୁଛନ୍ତି, ଯାହାର ପରିଣାମ ସ୍ୱରୂପ ଗୋଚାଷୀମାନେ କୌଣସି ପ୍ରକାର ସହାୟତା ନ ପାଇ ଗୋପାଳନରୁ ମୁହଁ ଫେରାଇଲେଣି। ସରକାର ପ୍ରାଣୀ ଚିକିତ୍ସାଳୟ ଖୋଲି ଡାକ୍ତର ନିଯୁକ୍ତ କରି ମାଗଣା ଔଷଧ ଓ ମାଗଣା ଚିକିତ୍ସା ସହାୟତା ଦେବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଦୁର୍ନୀତିଖୋର ଅଧିକାରୀମାନଙ୍କ ଯୋଗୁଁ ଏହାର ବାସ୍ତବ ରୂପାୟନ ସମ୍ଭବ ହେଉନି। ଗୋଚାଷୀଙ୍କୁ ସବସିଡି ଋଣ ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ସବସିଡି ପାଉନାହାନ୍ତି ଗୋଚାଷୀ। ଫଳରେ ସେମାନେ ଆର୍ଥିକ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି।
20 ବର୍ଷ ଭିତରେ ମୁଁ ସାର୍ ଗାଈ 2 3ରୁ ଏବେ 10 11 ଗାଈ ଅଛନ୍ତି। ଗୁହାଳ ଅଭାବରୁ ମୁଁ ସାର୍ ଗୋରୁ ଗାଈ କେତେଟା ବିକ୍ରି କରିଦେଇଛି, ଗୁହାଳ ନାହିଁ ବୋଲିକିନି। ସରକାରଙ୍କର କୌଣସି ସାହାଯ୍ୟ ନାହିଁ। ଆଉ ଏଠୁ ଯଦି ଭିଏସ୍କୁ ମୁଁ ଡାକୁଛି, ତାହେଲେ ଯାହା ହେବ ପଇସା ଦେବ, ଫିସ୍ ଦେଇକି ଆଣିବାକୁ ପଡ଼ିବ। ତାପରେ ସିଏ ମେଡ଼ିସିନ ଲେଖିଦେବେ। ସରକାରଙ୍କର ମେଡ଼ିସିନ ନାହିଁ ଆମ ପାଇଁ, ମେଡ଼ିସିନ ଲେଖିଦେବେ, ମେଡ଼ିସିନ ଆଣିକି କିଣିକି ଦେମୁ। ଏଇସବୁ ଅସୁବିଧା। ଆଉ କ'ଣ, ଯେଉଁ ୟୁନିୟନ ବ୍ୟାଙ୍କରେ ଲୋନ୍ କନି, ଭିଏସ୍ କହିଲେ ସବସିଡ଼ି 50,000 ମିଳିବ ବୋଲି, ସେ ସବସିଡ଼ି ବି ମୋତେ ମିଳିଲାନି। ଭିଏସ୍ଙ୍କୁ ବ୍ୟାଙ୍କକୁ ନେଇକି ଲେଖିକି ଦେନି। ମୋ ଯୋଜନାରେ ତ ଆମେ କିଛି ସାର୍ ପାଇନୁ, ଗୋଟେ ଟଙ୍କା ବି।
ଖଟିନେ ଖାଇମୁ, ଏତେ ଅର୍ଥ ତ ଦେଇପାରିବୁନୁ। ସେଥିପାଇଁ ଆମେ ଯେତିକି ଜାଣିଛୁ ନିଜେ ନିଜେ ବରଂ ଇଞ୍ଜେକ୍ସନ୍ ଆଣିକି ମୁଁ ନିଜେ ଦିଏ। ଏଇ ସବୁ ଅସୁବିଧାରେ ଆମେ ସମ୍ମୁଖୀନ ଗତି କରୁଛୁ। ଆଉ ଆମକୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ଏପର୍ଯ୍ୟନ୍ତ ପାଇନୁ। ଆମେ କରିଥିଲୁ ଗଭର୍ଣ୍ଣମେଣ୍ଟ ଲୋନ୍, ସେଟା ବି ସାର୍ ସବସିଡ଼ିରୁ ରିହାତି ପାଇଛୁ। ସେ ଲୋନ୍ ସବସିଡ଼ି ପଇସା ବି ଆମର ଏପର୍ଯ୍ୟନ୍ତ ମିଳିଲାନି, ଆସିକି 4 ବର୍ଷ ହେଇଗଲାଣି। ଗଭର୍ଣ୍ଣମେଣ୍ଟକୁ ଏତେ ଜିନିଷ ଆଉଛି, ଭେଟେନାରୀ ଅଫିସ ଏତେ ଭିଟାମିନ୍ ଫିଟାମିନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଆଉଛି ସାର୍, ଆମେ ତା ଦେହରୁ ଗୋଟେ କିଛି ପାଉନୁ।
ଗୋପାଳନ ପାଇଁ ସରକାର ଅନେକ ସହାୟତା ଦେଉଥିବା ପ୍ରଚାର କରୁଥିବା ବେଳେ ଗୋଚାଷୀଙ୍କ ପାଖରେ ଏହା ପହଞ୍ଚି ପାରୁନି। ସରକାରୀ ପ୍ରାଣୀ ଗଣନାରେ ଗୃହପାଳିତ ପଶୁଙ୍କ ହାର ଧୀରେ ଧୀରେ କମିବାରେ ଲାଗିଛି। ପଶୁ ସମ୍ପଦ ବିଭାଗର ସହାୟତା ଅଭାବରୁ ଗୋପାଳନଠାରୁ ଲୋକେ ଦୂରେଇ ଯାଉଛନ୍ତି। ବିଭାଗୀୟ ଦୁର୍ନୀତି ଓ ବେପରୁଆ ମନୋଭାବ ଯୋଗୁଁ ଗୋବଂଶ ବିପଦରେ ରହିଛି। ଗରିବ ଚାଷୀଙ୍କ ପାଇଁ ଥିବା ସରକାରଙ୍କ ମୋ ଗୁହାଳ ଯୋଜନାରେ ବି ଚଞ୍ଚକତା ହେଉଛି। ଏହି ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଗୁହାଳ ମିଳୁନଥିବା ବେଳେ ଯେଉଁମାନଙ୍କର ଗୃହପାଳିତ ପଶୁ ନାହାନ୍ତି, ସେମାନଙ୍କୁ ଗୁହାଳ ଦିଆଯାଇଛି। ଏହାସହ ଗୋରୁ ଗାଈଙ୍କ ପାଇଁ ଇଞ୍ଜେକ୍ସନ, ଔଷଧ, ଟୀକା ଓ ପ୍ରଜନନ ସହାୟତା ବାବଦକୁ ଆସୁଥିବା ସରକାରୀ ଅର୍ଥର ବାଟ ମାରଣା ହେଉଛି। ଫଳରେ ଚାଷୀ ଅଯଥା ଖର୍ଚ୍ଚାନ୍ତ ହୋଇ ବାହାରୁ ଡାକ୍ତର ଓ ଔଷଧ ଆଣି ଚିକିତ୍ସା କରୁଛନ୍ତି ବୋଲି କହିଛନ୍ତି ଜିଲ୍ଲା ବିଜେପି ସମ୍ପାଦକ।
ଆମ ଅଞ୍ଚଳର ଯେଉଁମାନେ ପଶୁପାଳକ, ଯେଉଁମାନେ ତା ଦେହରୁ ଜୀବିକା ନିର୍ବାହ କରି ବଞ୍ଚୁଛନ୍ତି, ସେମାନେ ନାହିଁ ନଥିବା ହତାଶ ହେବାକୁ ପଡ଼ୁଛି। ଆର୍ଥିକ ଉପାର୍ଜନ କରନ୍ତି, ସେମାନଙ୍କର ମେରୁଦଣ୍ଡ ଏଇଥିପାଇଁ ଭାଙ୍ଗିଗଲାଣି। ଗୃହପାଳିତ ପଶୁ ନାହାନ୍ତି, ସେମାନେ ଗୁହାଳ ପାଉଛନ୍ତି। ସରକାରୀ ଭାବରେ ଯେଉଁ ଔଷଧ, ଇଞ୍ଜେକ୍ସନ, ପ୍ରଜନନ ପାଇଁ ଯେଉଁ ପ୍ରକାର ସୁବିଧା ସୁଯୋଗ ଆସିବା କଥା, ତାହା ମଧ୍ୟ ସମ୍ପୂର୍ଣ୍ଣ ବାଟମାରଣା ହେଉଛି।
ସେପଟେ ଏ ସମ୍ପର୍କରେ ଅଜବ ଉତ୍ତର ରଖିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ। ତାଙ୍କ ନିକଟରେ ମୋ ଗୁହାଳ ଯୋଜନା ପାଇଁ ଚାଷୀଙ୍କ ସଠିକ ଲିଷ୍ଟ ନଥିବା ସେ କହିଛନ୍ତି। ଏହା ସହ କୌଣସି ଚାଷୀଙ୍କ ବିଧିବଦ୍ଧ ଅଭିଯୋଗ ତାଙ୍କ ନିକଟକୁ ଆସିନାହିଁ ବୋଲି ମଧ୍ୟ ସଫେଇ ଦେଇଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ।
ଷ୍ଟେଟ୍ ପ୍ଲାନ୍ ଆଉ ନ୍ୟାସନାଲ ଲାଇଭଷ୍ଟକ୍ ମିଶନ ଏ ମାଧ୍ୟମରେ ଆମର ଟାର୍ଗେଟ୍ ଅଛି ପ୍ରତି ଜିଲ୍ଲା ପାଇଁ ଘାସ ଚାଷ କରିବେ ଏବଂ ସେଇ ଘାସ ଚାଷ ପାଇଁ ପ୍ରତି ଏକର ପିଛା ଆମେ ସରକାରଙ୍କ ତରଫରୁ ଗୋଟେ ଆସିଷ୍ଟାନ୍ସ ଦେଉ 12,000 ଟଙ୍କା ଲେଖା। ସରକାରଙ୍କ ଗୋଟେ ନୂଆ ଯୋଜନା କରୁଛନ୍ତି, ଯେଉଁଟା ଏ କୋଭିଡ଼ ପରେ ଏନ୍ଏଲ୍ ଇଏ ଆମର MGNREGS ଅଣ୍ଡରରେ ପ୍ରତି ବ୍ଲକରେ 50 ଏକର ଲେଖାଏଁ ଘାସ ଚାଷ ହେବ ମିନିମମ୍, ଏବଂ ତାଠୁ ଅଧିକା ହେଲେ ବି କିଛି ଅସୁବିଧା ନାହିଁ। ସେଇଟା ତ ମୋ ନୋଟିସକୁ ବର୍ତ୍ତମାନ ସୁଦ୍ଧା ଆସେ ଏବଂ କ'ଣ ଅସୁବିଧା ସୁବିଧା ହେଇଛି ସେ ଜାଗାକୁ ଯାଇକରି ସେ ଜିନିଷ ଅନୁଧ୍ୟାନ କଲା ପରେ ଯାହା ମୁଁ କିଛି କହିପାରିବି।
ଗୋ ସମ୍ପଦର ବଂଶବୃଦ୍ଧି ନ ହେବା ମନୁଷ୍ୟ ସମାଜ ଲାଗି ଆଗାମୀ ଦିନରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବା ସମ୍ଭାବନା ରହିଛି। ବିଶେଷ କରି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ରିଡ ଗାଈର ବଂଶବୃଦ୍ଧି ପାଇଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବା ସହ ଅସୁସ୍ଥ ଗୋରୁଗାଈଙ୍କୁ ମାଗଣା ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବାର ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ସରକାର ପଶୁ ସମ୍ପଦ ବିକାଶ ବିଭାଗକୁ ତାଗିଦ ନ କଲେ ଗୋବଂଶ ବିଲୁପ୍ତ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ରାଜ୍ୟର ଗୋଚାଷୀମାନେ ମୁଣ୍ଡକୋଡ଼ି ହେଉଥିବା ବେଳେ ଅଚିନ୍ତା ନିଦାରେ ଶୋଇଛନ୍ତି ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ। ସରକାର ବି ତାଙ୍କ କଳାକାରନାମା ବିଷୟରେ ସବୁ ଜାଣି ଚୁପ୍ ବସିଛନ୍ତି। ରାଜ୍ୟ ସରକାରଙ୍କ ଛତ୍ରଛାୟା ତଳେ ସଚିବ ରଘୁପ୍ରସାଦ ପୁରା ସୁରକ୍ଷିତ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଏଥିରେ ବଳି ପଡ଼ିଯାଉଛନ୍ତି ରାଜ୍ୟର ଗୋଚାଷୀ ଆଉ ଗୋମାତା। ତେବେ ରଘୁପ୍ରସାଦଙ୍କ ଦୁର୍ନୀତିର କେବେ ପର୍ଦ୍ଦାଫାଶ ହେବ, କେବେ ରାଜ୍ୟର ଗୋଚାଷୀଙ୍କୁ ସମସ୍ୟା ସୁଧୁରିବ, ତାହା କେବଳ ସମୟ କହିବ। ସମସ୍ୟା ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।